ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୃଥିବୀରେ ଏମିତି କେଉଁ ପକ୍ଷୀ ଅଛି ଯିଏ ବାଘ ପରି ଗର୍ଜନ କରିଥାଏ ଓ ସେ କେଉଁଠାରେ ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବିଟନ ପକ୍ଷୀ ଦକ୍ଷିଣ ଆମେରିକାରେ ଦେଖାଯାଏ, ଯିଏକି ବାଘ ପରି ଗର୍ଜନ କରିଥାଏ। ବିଶ୍ୱରେ କଳା ରଙ୍ଗର ହଂସ କେଉଁ ଦେଶରେ ଦେଖିବାକୁ ମିଳେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ କଳା ହଂସ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର 9 ପ୍ରକାର ରଙ୍ଗର ଡେଣା ଅଛି ଓ ତାହା କେଉଁଠାରେ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ପିତା ପକ୍ଷୀ, ଯିଏକି ଅଷ୍ଟ୍ରେଲିଆରେ ଦେଖାଯାଏ, ତାହାର 9 ପ୍ରକାରର ରଙ୍ଗର ଡେଣା। ଦୁନିଆରେ ସର୍ବପ୍ରଥମେ କେଉଁଠାରେ ବ୍ୟାଙ୍କ ସେବା ଆରମ୍ଭ କରାଯାଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇଟାଲୀ ଦେଶରେ ସର୍ବପ୍ରଥମେ ବ୍ୟାଙ୍କ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ବେଶୀ କଥା କହୁଥିବା ପକ୍ଷୀର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପ୍ରଡୁଲ ନାମକ ମନୁଷ୍ୟ ଶୁଆ, ଯିଏକି ବେଶୀ କଥା କହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତି 12ଟାରେ ଅସ୍ତ ହୋଇଥାନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଇସଲ୍ୟାଣ୍ଡ ଦେଶରେ ରାତି 12ଟାରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର କାର୍ବନ ଡାଇଅକ୍ସାଇଡ୍ ଯେଉଁ ଗ୍ୟାସ୍ ଥାଏ, ରୁଟି ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦିନ ଅଛି ଯାହା 4 ବର୍ଷରେ ଥରେ ଆସିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 29 ଫେବୃଆରୀ ଏମିତି ଏକ ଦିନ ଯିଏକି 4 ବର୍ଷରେ ଥରେ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କେଉଁ ଦେଶରେ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଭାରତ। ଦୁନିଆରେ ଭାରତରେ ସବୁଠାରୁ କଦଳୀ ବେଶୀ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଦିଆସିଲିର ଉଦ୍ଭାବନ କିଏ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜନ୍ ୱାଲକର ସର୍ବପ୍ରଥମେ ଦିଆସିଲିର ଉଦ୍ଭାବନ କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତାହା କେଉଁ ଜିନିଷ ଯାହାକୁ ଯେତେ କାଟିବ ତାହା ସେତେ ନୂଆ ହେବ? ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଯେତେ କାଟିବ ତାହା ସେତେ ନୂଆ ହେବ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ପେନସିଲକୁ ଯେତେ କାଟିବେ ସେ ସେତେ ନୂଆ ହେବ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।